ଭଦ୍ରକ ବନ୍ଧଗାଁ ପଞ୍ଚାୟତ ବଡ଼ଭଳିଆ ଗ୍ରାମରେ ବେଶ୍ ଧୁମଧାମରେ ପାଳନ ହେଉଛି ପବିତ୍ର ମକର ମୁନି ମହୋତ୍ସବ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହି ମେଳା 9 ଦିନ ଧରି ଚାଲିଥାଏ। ପ୍ରାୟ 200 ବର୍ଷରୁ ଅଧିକ ହେବ ଏହି ମେଳାକୁ ଧୁମଧାମରେ ଆୟୋଜନ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ମୁନିମୂର୍ତ୍ତି ନିକଟରେ ଥିବା ଟିକିରାରେ ମାଟିକୁ ମୁଣ୍ଡରେ ଛୁଇଁ ପକାଇଲେ ଯେଉଁ ଲୋକ ଜଡ଼ା ହୋଇଥିବ ତା ପାଟି ଖୋଲିଥାଏ ବୋଲି ଲୋକଙ୍କର ଆଶା ଓ ବିଶ୍ୱାସ ରହିଛି।
ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତର ବଡ଼ଭୁଳିଆଠାରେ ମକରଠାରୁ ଆରମ୍ଭ ହୋଇଯାଇଛି ବାବା ଆସ୍ତିକ ମୁନିଙ୍କ ମକର ମେଳା। ଏହି ମେଳା 1816 ମସିହାରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି। ମକରଠାରୁ ଆରମ୍ଭ ହୋଇ ଏହି ମୁନି ମେଳା 9 ଦିନ ଧରି ଚାଲିଥାଏ। ଆଖପାଖ 10ଟି ପଞ୍ଚାୟତ ସହ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ମେଳା ବୁଲିବାକୁ ଆସିଥାନ୍ତି। ଏହି ମୁନି ମେଳାର ବିଶେଷତ୍ୱ ହେଉଛି, ମାନସିକଧାରୀମାନେ ମାଟିକୁ ମୁଣ୍ଡରେ ମାରି ମୁନି ଟିକିରାରେ ପକାଇଲେ ସେମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଲୋକ ଗରସଙ୍ଗ, ଅନ୍ତରା, ବନ୍ଧଗାଁ, ଭୁଳି ବନ୍ଧଗାଁ ନୁହେଁ, ପାଞ୍ଚପଡ଼ା ତ ବନ୍ଧ ଆମର ତ ସାଇଟା ବାଣିତିଆ ଆଉ ଆମ୍ବ୍ରଳି, ବାଣିତିଆ ସବୁଆଡ଼ୁ ଆସନ୍ତି। ଝାଟିଆ ଫାଟିଆ ଚରମ୍ପାରୁ ବି ଆସନ୍ତି, ଯାତ୍ରା ହେଲେ ଚରମ୍ପାରୁ ବି ଆସନ୍ତି।
200 ବର୍ଷର ଏହି ମୁନି ମେଳା ବହୁ ଜାକଜମକରେ ପାଳନ ହେଉଥିବା ବେଳେ ସନ୍ଧ୍ୟାବେଳେ ଏଠାରେ ମେଳାର ଆସର ଜମିଥାଏ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବା ସହ ଦୋଳି ଓ ମୀନା ବଜାର ମଜା ନେଇଥାନ୍ତି ଲୋକେ। ମେଳାର ମୁଖ୍ୟ ଆକର୍ଷଣ ପାଲା ହୋଇଥାଏ ଏବଂ ଏଥିସହ ଯାତ୍ରା ପାର୍ଟି ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିଥାନ୍ତି।
ଏଠି ଗୁପଚୁପ୍ ଖାଉଛୁ, ଦୋଳି ଖେଳୁଛୁ, ବହୁତ ମଜା ଆସୁଛି। ଆଉ ହେଉଛି ଚାଟ୍ ଖାଉଛୁ, ମାନେ ଏଠି ବି ଏଇ ପରିବେଶଟା ବି ବହୁତ ଭଲ ଲାଗୁଛି।
ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି କମିଟି ପକ୍ଷରୁ ପୋଲିସ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.